ଆଉ ଅରଣ୍ୟରୁ ରାଜ୍ୟକୁ ଫେରିବା ନାହିଁ ବୋଲି ପିତା କେତେ ବିକଳ ହେଉଥିବେ ନା ଲକ୍ଷ୍ମଣ? ମୁଁ ଭାବୁଛି ପିତା ବୋଧେ ଆମ କଥା ଝୁରି ଝୁରି ସ୍ୱର୍ଗ। ଆମେମାନେ ଏଡ଼େ ହୀନ କର୍ମ, ପିତାଙ୍କର ମୃତ୍ୟୁ ସମୟରେ ତାଙ୍କ ମୁଖ ଦର୍ଶନ କରିପାରିବେ ନାହିଁ।
କୈକେୟୀ ଜନନୀ ସିନା ପିତାଙ୍କୁ ସତ୍ୟ କରାଇ ଆପଣଙ୍କୁ ବନବାସ ପଠାଇଲେ, ହେଲେ ଏଥିରେ ମାତ୍ର ହେଲେ ଇଚ୍ଛା ନଥିଲା ପିତାଙ୍କର ଆପଣଙ୍କୁ ବନକୁ ପଠାଇବା। ଆପଣ ଯେତେବେଳେ ତାଙ୍କ ଅନିଚ୍ଛା ସତ୍ତ୍ୱେ ବନକୁ ଆସିଲେ, ସେ କଥାକୁ ସମ୍ଭାଳି ପାରିଲେ ନାହିଁ। ଯେତେବେଳେ ସୁମନ୍ତଙ୍କ ଠାରୁ ଶୁଣିଥିବେ ଆପଣ ବନରୁ ଫେରିଲେ ନାହିଁ ବୋଲି, ରାମ ରାମ ହେଇ ଦେହ ତ୍ୟାଗ କଲେ।
ଲକ୍ଷ୍ମଣ।
ଭାଇ।
ତା ଅବଶ୍ୟ ମୁଁ ବୁଝୁଛି ରେ ଲକ୍ଷ୍ମଣ, ତା ଅବଶ୍ୟ ମୁଁ ବୁଝୁଛି। ହେଲେ କହ ଲକ୍ଷ୍ମଣ, ମୁଁ ଯେବେ ପିତାଙ୍କ ପାଶରୁ ଦଣ୍ଡେ ଅନ୍ତର ହୋଇଯାଏ, ରାମ ରାମ ବୋଲି ହୁରି ପକାନ୍ତି। ଏବେ ତୁ କହ ଲକ୍ଷ୍ମଣ, ମୁଁ କଣ ପିତୃ ସତ୍ୟ ଲଙ୍ଘନ କରିପାରିଥାନ୍ତି? ପିତା, ତୁମେ ମତେ କ୍ଷମା କରିଦେବ ପିତା, ତୁମେ ମତେ କ୍ଷମା କରିଦେବ। ଯେବେ ଦୋଷ କରିଥାଏ ତୁମ୍ଭ ନିକଟର, କ୍ଷମା ଦେବ ଅନ୍ତରରୁ ରାମ ତୁମି କର ମୋର ପ୍ରିୟର ହେ। ପିତୃ ସତ୍ୟ ପାଳି ମୁଇଁ ଆସିଲି ବନର। ମୋ ପାଇଁ ତେଜିଲ ପ୍ରାଣ, ତୁମେ ଟିକେ ଜାଣ ମୋର ପ୍ରିୟର ହେ। ମୃତ୍ୟୁ ସମୟରେ ତୁମ ଶେଷ ଦର୍ଶନ କରିପାରିଲିନି ପିତା, ପ୍ରଦୀପର ଗିର ମୋର ପ୍ରିୟର ହେ। ପିତା, ତୁମେ ମତେ କ୍ଷମା କରିଦେବ ପିତା, ତୁମେ ମତେ କ୍ଷମା କରି। ମୁଁ କେଡ଼େ ହତଭାଗିନୀ।
କରିପାରିଲି ନାହିଁ, ତୁମର ସେବା ଶୁଶ୍ରୂଷା କରିପାରିଲି ନାହିଁ, ତୁମକୁ ଟିକେ ଦେଖିପାରିଲି ନାହିଁ। ମୁଁ କଣ କରିପାରିଥାନ୍ତି ପିତା? ମୁଁ ତ ଅବଳା ଦୁର୍ବଳା। ସ୍ତ୍ରୀର ସ୍ୱାମୀ ହେଉଛନ୍ତି ଦେବତା। ତାଙ୍କ ସଙ୍ଗେ ମୁଁ କିପରି ମନକୁ ଆସିନଥାନ୍ତି ପିତା, ମନକୁ ଆସିନଥାନ୍ତି। ସବୁ ଘଟିଲା ନାଥ ହେ ଆମ୍ଭ ପାଇଁ କି ଜାଣ, ପୁରୁଷ ପାଣି ଯିବେ ଆମେ ଆସିଲେ ବନ। ଆମ କଥା ଝୁରି ଝୁରିଣ ପିତୃ ଦେବ ଆଭୟ, ଆମ ପରେ ରୋଷ ବହିଳ ଚଳି ସ୍ୱର୍ଗପୁର। ମଲା ବେଳେ କେହି ଦେଖି ତ ଦହି ପାରିଲେ ନାହିଁ, କେଉଁ ଦୋଷ କରିଥିଲୁ ଦିନ ନିବାସ କହି। ସ୍ୱାମୀ, କେଉଁ ଜନ୍ମରେ ଆମେ କି ଦୋଷ କରିଥିଲେ, ଆଜି ଏ ଜନ୍ମରେ ଆମକୁ ଭୋଗିବାକୁ ପଡୁଛି ସ୍ୱାମୀ, ଭୋଗିବାକୁ ପଡୁଛି।
ଜାନକୀ।
ସ୍ୱାମୀ।
କନ୍ଦା କଟା କଲେ କଣ ହେବ ଜାନକୀ? ଦୈବର ଲିଖନକୁ କିଏ କଣ ଆନ କଲାଣି? ଯାହା ଭାଗ୍ୟରେ ଲେଖା ଥିବ ସେଇଆ ହିଁ ଘଟିବ ଜାନକୀ, ସେଇଆ ହିଁ ଘଟିବ। ଆମ୍ଭମାନଙ୍କ ଭାଗ୍ୟରେ ଲେଖା ଥିଲା ଆମେ ଶେଷ ସମୟରେ ପିତାଙ୍କ ମୁଖ ଦର୍ଶନ କରିପାରିବା ନାହିଁ ବୋଲି। ତେଣୁ ସେଇଆ ହିଁ ଘଟିଲା ଜାନକୀ, ସେଇଆ ହିଁ ଘଟିଲା।
ପ୍ରଭୁ, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
କିଏ କିଏ ତୁମେ? ନପାରାଇ ଚିହ୍ନି।
ପ୍ରଭୁ, ଆମେ ହେଉଛୁ ଅତ୍ରିମୁନିଙ୍କ ଶିଷ୍ୟ। ଗୁରୁଦେବ କହିଲେ ଏଇ ରତ୍ନ ପାଦୁକାକୁ ନେଇ ପ୍ରଭୁଙ୍କୁ ସମର୍ପଣ କରିବ। ବନସ୍ତରେ ବୁଲୁଥିବା ବେଳେ ପଦ୍ମ ପାଦରେ କଣ୍ଟା ବାଜୁଥିବ, ତେଣୁ ଆପଣ ଏଇ ପାଦୁକାକୁ ପିନ୍ଧି ବନରେ ବୁଲିବେ।
ତେବେ ଦିଅ ସେ ରତ୍ନ ପାଦୁକା, ଆଉ ତୁମ ଗୁରୁଦେବଙ୍କୁ କହିବ ବନବାସ ଶେଷ କରି ଫେରିବା ସମୟରେ ମୁଁ ତାଙ୍କୁ ସାକ୍ଷାତ କରିଯିବି।
ନିଅନ୍ତୁ ପ୍ରଭୁ।
ଲକ୍ଷ୍ମଣ।
ଭାଇ।
ଜାନକୀ, ଏବେ ଚାଲ କୁଟୀର ନିକଟକୁ ଫେରିଯିବା। ଭରତ ଶତ୍ରୁଘ୍ନଙ୍କୁ ଆମକୁ ଅପେକ୍ଷା କରିଥିବେ।
ତେବେ ଚାଲନ୍ତୁ ଭାଇ, ଆସନ୍ତୁ ମା।
ତୁମେ ଚାଲ ଲକ୍ଷ୍ମଣ।